ବାରିପଦା ମ୍ୟୁନିସିପାଲିଟିର ଚରମ ଅବହେଳା। ବିପଦ ସଂକୁଳରେ ମଧୁବନ ମିନି ଷ୍ଟାଡିୟମ। ଅବହେଳିତ ମଧୁବନ ମିନି ଷ୍ଟାଡିୟମ। ପ୍ରତ୍ୟେକ ଦିନ ପ୍ରାୟ 200ରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷ ଏହି ଷ୍ଟାଡିୟମକୁ ପ୍ରାତଃଭ୍ରମଣ ପାଇଁ ଆସିଥାନ୍ତି। ବିଭିନ୍ନ ଯୁବ ଖେଳାଳିମାନେ କ୍ରିକେଟ ଓ ଫୁଟବଲ ଓ ଦୌଡ଼ାକୁଦା ଆଦି ଖେଳ ପାଇଁ ଏହା ଉପରେ ନିର୍ଭର କରିଥାନ୍ତି। ତେବେ ବର୍ତ୍ତମାନ କିନ୍ତୁ ଏହି ପଡ଼ିଆ ବିପଦ ସାଜିଛି ଖେଳାଳିଙ୍କ ପାଇଁ।
ଆପଣଙ୍କ ନାମ ପରିଚୟ?
ମୋ ନାଁ କୁସୁମ ସିଂହ, ମଧୁବନ ତଳସାହିରୁ କହୁଛି।
ତ କ'ଣ ଅସୁବିଧା ହେଇଛି ମଧୁବନ ପଡ଼ିଆରେ?
ଅସୁବିଧା ହେଉଛି, ପଡ଼ିଆରେ ଘାସ ସବୁ ବଢ଼ିଯିବା ଯୋଗୁଁ ଠିକ୍ସେ ଖେଳି ବି ହେଉନି, ଜଗିଂ ବି କରି ହେଉନି। ଆଉ ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଉଛି ସାପ, ଆହୁରି ବହୁତ କିଛି ସେପଟେ ସବୁ ରହୁଛନ୍ତି, ତ ବହୁତ ଅସୁବିଧା ବି ହେଉଛି। ଆଉ କିଛି ଅସାମାଜିକ ବ୍ୟକ୍ତି ଆସିକି ପଡ଼ିଆ ଅପରିଷ୍କାର ବି କରୁଛନ୍ତି।
ତେବେ ଏଇ ବାବଦକୁ ଆପଣ କାହାକୁ ଜଣେଇଛନ୍ତି?
ଜଣା ହେଇଥିଲା, ତାପରେ ବି କିଛି ଆକ୍ସନ୍ ନିଆ ହେଇନି।
ତେବେ ଆପଣ ଜିଲ୍ଲା ପ୍ରଶାସନକୁ କ'ଣ ନିବେଦନ କରିବେ?
ଜିଲ୍ଲା ପ୍ରଶାସନକୁ ନିବେଦନ କରିବା ପାଇଁ ଚାହୁଁଛୁ ଯେ ଯେମିତି ସବୁ ଜିନିଷର ସଫା କରୁଛନ୍ତି, ଇଏ କରୁଛନ୍ତି, ସେମାନେ ଆସିକି ଏ ଜାଗାଟାକୁ ବି ସଫା କରନ୍ତୁ।
କେତେ ଲୋକ ଆସୁଛନ୍ତି ସକାଳୁ ଏଠି ମର୍ଣ୍ଣିଂ ୱାକ୍ କରିବା ପାଇଁ?
ପ୍ରାୟତଃ ଆସୁଛନ୍ତି, 200 ଉପରେ ଆସୁଛନ୍ତି।
ଆପଣଙ୍କ ନାମ ପରିଚୟ?
ରଞ୍ଜିତ ପଣ୍ଡା।
ଘର?
ଘର ମଧୁବନ, ୱାର୍ଡ଼ ନମ୍ବର 7, ହୁଡ଼କୋ କଲୋନୀ।
ତ କ'ଣ କହିବେ ମଧୁବନ ମିନି ଷ୍ଟାଡିୟମ ବିଷୟରେ?
ପଡ଼ିଆରେ କିଛି ଗୋଟେ ହେଉନି, କିଛି କେହି ଦେଖୁନାହାନ୍ତି, କିଛି ମରାମତି ହେଉନି। ଚାରିଆଡ଼େ ଘାସ ନଟା ଭର୍ତ୍ତି, ଲୋକ ବହୁତ ଆସୁଛନ୍ତି। 15 ଦିନ ତଳେ ଆମେ କଲ୍ କରିକି କହିଥିଲେ ଘାସ କାଟିବା ପାଇଁ, ଆସିକି ଗୋଟେ ଦିନ କାଟିକି ଯାଇଥିଲେ, ଆଉ ସେ ଦିନଠୁ ଆସିନାହାନ୍ତି। ସେ ଗୋଟେ ଦିନ ଯାହା କାଟିଛନ୍ତି, କେହି ଦେଖୁନାହାନ୍ତି ପଡ଼ିଆକୁ।
ଖେଳ ବି ବନ୍ଦ ହେଇଗଲାଣି ସେଥିପାଇଁ।
କୁହ।
ଲୋକମାନେ ସକାଳୁ ଆସୁଛନ୍ତି ମର୍ଣ୍ଣିଂ ୱାକ୍ କରତେ, ସେ ତ ସେ ଚାଲବା ଉପରେ ବି ନଟା ହେଇଯାଇଛି, ସାପ ବାହାରୁଛି। ସେଦିନ ଗୋଟେ ଛୁଆକୁ ଅବଶ୍ୟ ଫୁଟବଲ ଖେଳିଲା ବେଳେ ସାପ କାମୁଡ଼ିଥିଲା, ସେ ଜୁତା ପିନ୍ଧିଥିଲା ବୋଲି କିଛି ହେଇନି। ତ ସେଇଟା ଆମେ କଲ୍ କରିକି ଜଣେଇଥିଲେ, ସେମାନେ ତ କିଛି ଆକ୍ସନ୍ ନେଉନାହାନ୍ତି। କ'ଣ ଗୋଟେ କରନ୍ତୁ ପଡ଼ିଆକୁ ସୁରକ୍ଷିତ କରିବା ପାଇଁ।
ତେବେ ଆପଣ କ'ଣ ନିବେଦନ କରିବେ ପ୍ରଶାସନ?
ଆମେ ଏତିକି ନିବେଦନ କରୁଛୁ ଯେ ଆମ ପଡ଼ିଆକୁ ଟିକେ ସୁରକ୍ଷିତ କରନ୍ତୁ, ଟିକେ ଦେଖିକି ସଫାସୁଫି କରିଦିଅନ୍ତୁ।
ଏଠି କାଚ ବୋତଲ ମଧ୍ୟ ପିଇକି ପକାଉଛନ୍ତି। ପୁଣି ଏଠି ଯାହା ପନିପରିବା, ଇଏ ପକୋଡ଼ା ଦୋକାନ ସବୁ ସାଡ଼ୁ ଆଡ଼କୁ ଫିଙ୍ଗୁଛନ୍ତି।
ପଡ଼ିଆରେ ଗୋଟେ ଗୋଟେ କାମ, ମ୍ୟୁନିସିପାଲିଟି ତାର ଗୋଟେ ଗୋଟେ କାମ କରୁଛି, ପଡ଼ିଆ ଇଏ କରୁନି, ସେ କାମ ଉପରେ କାମ କରିଚାଲିଛି।
ପଡ଼ିଆ ମଧ୍ୟରେ ବଡ଼ ବଡ଼ ଘାସ ସହ ବିଭିନ୍ନ ଅନାବନା ଲତା ବାହାରି ଜଙ୍ଗଲର ଭ୍ରମ ସୃଷ୍ଟି କରୁଛି। ଏହା ସହ କିଛି ଅସାମାଜିକ ଯୁବକ ରାତ୍ରିରେ ଏଠାରେ ମଦ୍ୟପାନ କରି କାଚ ବୋତଲ ଏଣେତେଣେ ଫିଙ୍ଗିବାରୁ ଏହା ଲୋକଙ୍କ ପାଇଁ ବିପଦ ସୃଷ୍ଟି କରିଛି। ବାରିପଦା ପୌର ପରିଷଦ ପଡ଼ିଆର ଉନ୍ନତିକରଣ ନିମନ୍ତେ ବହୁ ଅର୍ଥ ଖର୍ଚ୍ଚ କରିଥିଲେ ମଧ୍ୟ ଉପଯୁକ୍ତ ରକ୍ଷଣାବେକ୍ଷଣ ତଥା ଅଧିକାରୀଙ୍କ ଅବହେଳା ଯୋଗୁଁ ଏହା ବର୍ତ୍ତମାନ ଲୋକଙ୍କ ପାଇଁ ବ୍ୟବହାର ଅନୁପଯୋଗୀ ହୋଇପଡ଼ିଛି। ଯଥାଶୀଘ୍ର ଏହି ପଡ଼ିଆକୁ